ଆଜ୍ଞା ଢୋଲି ଆଜ୍ଞା, ଆପଣଙ୍କ କଥା ସରିଲା।
ହଁ ଆଜ୍ଞା।
ହରି ଅର୍ଜୁନ ଏକା ବେଲେ ପଡ଼ିଲେ କୃଷ୍ଣ ପାଦ ତଳେ ବୋଲିକରି ଗୋଟେ ପ୍ରଶ୍ନ କୁହାହେଇଛି ଆଜ୍ଞା।
ତଲେ ହଁ।
ଆପଣ ଖୁବ ସକ୍ତା ବକ୍ତା ସବୁ ଜାଗାରେ ଦେଖି ଆସୁଛନ୍, ପ୍ରତ୍ୟେକ ଲୋକ କହି ଆସୁଛନ୍।
ହଁ।
ସେଥିକାଜେ ଆପଣକେ ଟିକେ ଆମେ ବୁଝିବାକୁ ଚେଷ୍ଟା କରୁଛୁ।
ହଁ।
ହଏ ଆଜ୍ଞା।
ହରି ଅର୍ଜୁନ ଏକା ବେଲେ ହୋ କୃଷ୍ଣ ପଡ଼ିଲେ କୃଷ୍ଣ ପାଦ ତଲେ। ଇଟା କେନ୍ ସମୟର କଥା ଗୋ କହିଦେବ ଯେ ତମେ ରାଧିକା। ଜୁହାର ଗୋ ଭେବ।
ପୁତ୍ରା ବାବା
ଭେବକେ ଲୋକ ଜୁହାର କରସନ୍।
ଓଇ ବେଲେ ପ୍ରଭୁଙ୍କର କଥା ଯଦି ଆଲୋଚନା ହେଲେ ଭେବକେ ଜୁହାର କରି ଦିଛୁ। ଏଟା ନେ ନା ଗୋ ମଙ୍ଗଳ ନା।
ଆଚ୍ଛା, ହରି ଅର୍ଜୁନ ଏକା ବେଲେ ପଡ଼ିଲେ ଶ୍ରୀକୃଷ୍ଣଙ୍କର ପାଦ ତଲେ।
ହଁ ପାଦ ତଲେ।
ଯିଏ ହରି ଶ୍ରୀକୃଷ୍ଣଙ୍କୁ ତ ହରି କହେସନ୍, ପୁଣି ସେ ହରି ପାଦ ତଲେ ପଡୁଛନ୍ କୃଷ୍ଣଙ୍କର।
ହଁ।
ଧନ୍ୟ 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 ସେ।
ଧନ୍ୟ ଧନ୍ୟ ସେ ହରି।
କହେମା ବୁଝେଇ କରି। ହି କଲା ବଦନ
ଆରେ କେନ୍ ଅନ୍ଧ ଯେଟା କହବ?
ହି ମନ। ଆଚ୍ଛା, କେନ୍ ଅନ୍ଧ ଯେ ସେ ଅନ୍ଧର କଥା ଆଗେ କହବ।
କହିଲେ ବେଲେ ତାର ଉତ୍ତର ମିଳିବ।
ହଁ, ଅନ୍ଧ ବେଲେ କେନ୍ ଅନ୍ଧର କଥା ଲେଖିଛନ୍ ଯେ ସେଟା କହବ।
ଧୃତରାଷ୍ଟ୍ର ସେ କେନ୍ ଅନ୍ଧ ସେ।
ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। କି ପାଇଁ ମୌନେ ବସିଛ ଆପଣ, କାଇଁ ହେଲା ଯେ ପ୍ରଭୁ ଡାକେ ନେଇ ଶୁଣ। କି ପାଇଁ ମୌନେ ବସିଛ ଆପଣ, କାଇଁ ହେଲା ଯେ ପ୍ରଭୁ ଡାକେ ନେଇ ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଧୀରେ ଧୀରେ। ଖୁସବୁ ନାମରେ ଆମର ଦାଦା ଜଣେ ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ଏକ ଦିନ କରେ ପ୍ରଭୁ ନାରାୟଣ ମହାଭାରତରେ ପୁଣ ହୋ। କୃଷ୍ଣ ଯେ ସାରଥି ଅର୍ଜୁନ ଯେ ରଥୀ, ଏହା ପରେ ଯାହା ଶୁଣ। ଏକ ଦିନ କରେ ପ୍ରଭୁ ନାରାୟଣ ମହାଭାରତରେ ପୁଣ ହୋ। ହେ କୃଷ୍ଣ ଯେ ସାରଥି ଅର୍ଜୁନ ଯେ ରଥୀ, ସେହି ସମୟରେ ଜାଣ। ଏଥୁ ଅନ୍ତେ ଯାହା ହେଲା ହୋ ପୁରାଣ ଜ୍ଞାନ, ମନ ଦେଇ କରି ଶୁଣ ହୋ ମହାଭାରତ। ମୁକୁନ୍ଦ ହରି ଦଇତାରି ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ମହାଭାରତ ଆରମ୍ଭ ଦିନର କଥା।
ହଁ।
ମହାଭାରତ ଯେତେବେଳେ ଆରମ୍ଭ ହେଲା, ସେଇ ସମୟରେ କୃଷ୍ଣ ଥିଲେ ସାରଥୀ, ଅର୍ଜୁନ ହେଲେ ରଥୀ।
ହୟ ଗୋ। ରଥୀ।
ଅର୍ଜୁନ ଯୁଦ୍ଧ କରିବା ପାଇଁ କୃଷ୍ଣଙ୍କର ରଥରେ ବସିଛନ୍।
ହଁ।
ତ ଦିନେ କାଣା ହେଲା?
କାଣା ହେଲା?
ମହାବୀର ଯୋଦ୍ଧା ମହାଭାରତରେ କିଏ ଥିଲେ ଜାଣିଛ?
କିଏ ଗୋ?
କର୍ଣ୍ଣ।
ହଁ।
କର୍ଣ୍ଣକେ ହରାବାର ଲୋକ କିଏ ଜନ୍ମ ନେଇ କର୍ଣ୍ଣକେ ଛଳରେ ସିନା କୃଷ୍ଣ ଛଳ କଲା ପରେ ସିନା କର୍ଣ୍ଣକୁ ମାରି ପାଇଲେ।
ନେଇ ହେଇଥାଇ ଗୋ। ହଁ।
ତ ତା କର୍ଣ୍ଣ ଦିନେ ଭୀଷଣ ଯୁଦ୍ଧ କରୁଥାନ୍।
ହଁ।
କାହାର ସାଙ୍ଗେ? ଅର୍ଜୁନ ସଙ୍ଗେ।
ଅର୍ଜୁନ ସାଙ୍ଗେ।
ତ ଏତେ ଶରଶଯ୍ୟା ମାରୁଥିଲେ, ଏତେ ଶର ମାରୁଥିଲେ ଯେ ଗୋଟେ ଶର ବି ବ୍ୟର୍ଥ ନେଇ ଭଗବାନ ଶ୍ରୀକୃଷ୍ଣଙ୍କର ଦେହରେ ବାଜିଗଲା।
ହଁ।
ହଁ।
ସେଇ ସମୟରେ କାଣା ହେଲା ଜାଣିଛ?
କାଁ ହେଲା?
କାଣା ହେଲା?
ତ ଭଗବାନ ଏଇ ପହଲା ଦିନର କଥା ଏଇଟା ଜାଣିଛ?
ହଁ।
ତ ଅର୍ଜୁନ କହିଲେ ଯେ ମୁଇଁ ଆଉ ଯୁଦ୍ଧ ଫୁଦ୍ଧ କିଛି ନାଇଁ କରେ ପ୍ରଭୁ, ସମସ୍ତେ ମୋର ଲୋକ ବାକ, ପିତାମହା ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା,
କାଣା? ହୟ ଗୋ। ହଁ।
ଦୁର୍ଯ୍ୟୋଧନ, ଦୁଶାସନ, ଧୃଷ୍ଟଦ୍ୟୁମ୍ନ ସବ ମୋର ପରିବାର, ଇମାନଙ୍କର ସହ ମୋର ଯୁଦ୍ଧ କରି କରି ଲାଭ ନାହିଁ।
ଦୁର୍ଯ୍ୟୋଧନ, ଲାଭ ନାଇଁ ନା।
ମୁଁ ଚାଲିଲି ଭଗବାନ, ଏ ଭଗବାନ, ଏ ମୁଁ ଚାଲିଲି।
ହଁ, ତ ସେଇ ସମୟରେ ଅର୍ଜୁନକୁ କହିଲେ ଭଗବାନ ଶ୍ରୀକୃଷ୍ଣ, କରି କରାଉଥାଏ ମୁହିଁ, ମୋ ବିଣୁ ଅନ୍ୟ ଗତି ନାହିଁ।
କାଇଁ ବୋଲି ଗୋ? ହଁ ହଁ। ନାହିଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ସୃଜାମ୍ୟହं ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହଁ। ଛେଦ।
ଏ ଅର୍ଜୁନ, ତୁମେ ଯେନ୍ କଥା କହୁଛ ବାବୁ, ନିଜକୁ ଯଦି ବିପଦ ମାଡ଼ି ଆସୁଛେ, ସେଟା ଯିଏ ହେଇଥିଲେ ବି ତାକୁ ମାରିଦିଅ।
ହଁ। ହୟ ଗୋ। ହଁ ହଁ।
ଏ ଗୋ, ନିଜର ଛୁଆ ଯଦି ଶୁଇଥିବା, ଖଡ଼ ତଲେ ଯଦି ନାଙ୍ଗ ସାପ ପଡ଼ିଥିବା ବେଲେ ହେଟା ମହାଦେବ ବାବା ବୋଲି ଛାଡ଼ବ ଆଜ୍ଞା?
ହଁ,
ନା ନା, ଅପେକ୍ଷା କରବି ନା।
ତ ଅର୍ଜୁନକୁ କହିଲେ ଭଗବାନ ଶ୍ରୀକୃଷ୍ଣ, ତମର ଉପରେ ବିପଦ ଅଛି ବେ ତୁମେ ଯୁଦ୍ଧକେ କାହିଁ ଯେ ତୁମେ ଡରୁଛ?
କାଇଁ ବୋଲି ଗୋ? ହଁ ହଁ।
ଆଚ୍ଛା, ତୁମେ ଯଦି ଘରକେ ପଳେଇ ଗଲେ ତୁମର ପଞ୍ଚ ପାଣ୍ଡବ ଭାଇ ମାନକେ ସମସ୍ତଙ୍କୁ କୌରବ ବାହିନୀ ମାରି ପକାବେ।
ହୟ ଗୋ।
ଯୁଦ୍ଧ କର ଅର୍ଜୁନ, ତୁମର କର୍ମ ତୁମେ କରି ଚାଲ ବୋଇଲେ ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ ବିଶ୍ୱରୂପ ଦେଖେଇଦେଲେ।
ହଁ। ଦେଖେଇଦେଲେ।
ତ ଅର୍ଜୁନଙ୍କର ରଥରେ କିଏ ଥିଲେ ଜାଣିଛ?
କିଏ ଗୋ?
ଅଞ୍ଜନାର ସୁତ ହନୁମାନ।
ହଁ।
ହନୁମାନ, ହନୁମାନ, ହନୁମାନ।
ହରି ବୋଇଲେ ଖାଲି ଜଣେ କୃଷ୍ଣଙ୍କୁ ହରି ନେଇ କୁହାଯାଏ।
ହଁ।
ହରି ଅଟେ ଭେକ, ହରି ଅଟେ ସୋମ, ହରି ଅଟେ ସର୍ପ, ହରି
ହଁ।
ହରି ଯେ ମାଙ୍କଡ଼, ମାଙ୍କଡ଼କେ ବି ହରି
ଅଟେ ବନର ମାଙ୍କଡ଼କୁ ବି ହରି ଲେଖା ହେଇছে ପୁରାଣରେ।
କୁହାଯାଏ ଗୋ।
ପାଣିର ବ୍ୟାଙ୍ଗ ଗୁଟେକେ ବି ହରି ଲେଖା ହେଇଛି, ସର୍ପକେ ବି ହରି ଲେଖା ହେଇଛି,
ହଁ ହଁ।
କହେସନ୍।
ମାକଡ଼କେ ବି ହରି ଲେଖା ହେଇଛି।
ହୟ।
ତ ହନୁମାନ ଯେତେବେଳେ ବିଶ୍ୱରୂପ ଦେଖିଦେଲେ ନାରାୟଣ, ସେଇ ସମୟରେ ହନୁମାନ ଭଗବାନ ବିଶ୍ୱରୂପଙ୍କର ପାଦ ତଲେ ପଡ଼ିଛନ୍, ଅର୍ଜୁନ ମଧ୍ୟ ପାଦ ତଲେ ପଡ଼ିଛନ୍।
ହଁ। ପଡ଼ିଗଲେ, ପଡ଼ିଗଲେ, ବେଲେ ପାଦ ତଲେ।
ହରି ଅର୍ଜୁନ ଏକା ବେଲେ ପଡ଼ିଲେ ଶ୍ରୀକୃଷ୍ଣଙ୍କର ପାଦ ତଲେ। ହରି ବୋଇଲେ ହନୁମାନ ଆଉ ଅର୍ଜୁନ ବୋଇଲେ ମହାଭାରତ ଯୁଦ୍ଧର ଅର୍ଜୁନ।
ମହାଭାରତ ଯୁଦ୍ଧ
ଅର୍ଜୁନ ଏବଂ ହନୁମାନ ବିଶ୍ୱରୂପ ଦର୍ଶନ କରିଥିଲେ। ଏହିପରି ଜାଣ ପୁରାଣର ଜ୍ଞାନ, ଶୁଣ ହେ ସଭାଜନ, ମହାଭାରତର କଥା ଏ ତ ଦେଖ, କର ହେ ତୁମେ ଶ୍ରବଣ। ଏହିପରି ଜାଣ ପୁରାଣର ଜ୍ଞାନ, ଶୁଣ ହେ ସଭାଜନ, ମହାଭାରତର କଥା ଏ ତ ଦେଖ, କର ହେ ତୁମେ ଶ୍ରବଣ। କାଇଁ ହେଲା ଯେ ମହାପ୍ରଭୁ ହେଉଛ ମୌନ, କାଇଁ ହେଲା ଯେ ଗିରିଧାରୀ ହୋ ଗୁହାରି ନେଇ ଶୁଣ। ମୁକୁନ୍ଦ ହରି ଦଇତାରି, ମୁକୁନ୍ଦ ହରି ଦଇତାରି, ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ, କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଆମର ମାର୍ସାଦ ଜଣେ କମଲାକାନ୍ତ ଆଜ୍ଞା ସମ୍ମାନ ରକ୍ଷା କରି କରି ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ।
ହଁ।
ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ହ୍ୟାଲୋ।
ମାନନୀୟ ଶ୍ରୀଯୁକ୍ତ ଶ୍ରୀ ଚୁମନ ଗୌଡ଼, ତେରବାଳି ଇମ୍ଫା କମ୍ପାନୀ ଆଉ ନକୁଲ ଗୌଡ଼ ଚେଲା ଆଉ ତାରବୁଆରେ କୁଟକୁଟା କାନେଲ ପଞ୍ଚାୟତ କଟଲାଖୁଟା ଆଉ ଭାରତର ମୁଦ୍ରା 50 ମାତ୍ର ଅର୍ପଣ କରୁଛନ୍ତି ତିନି।
150 रुपया तीन जन के नहीं गो।
150।
କରଲାକୁଟାରୁ ଆସିଛନ୍ କର୍ମେ ଇହାଦେ ଧୁରକୁଟା ପରେ।
ହଁ।
ମାନ୍ୟବର ଶ୍ରୀଯୁକ୍ତ ଚୁବନ ଗୌଡ଼, ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଳା।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ରାଧେ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ଗୀତା। ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ଭାଗବତ।
ଖାଅ ପିତାରେ ବାବୁ, ଗାଅ ଗୀତା।
ଗୀତା।
ଆମକୁ ପିତା ଶାଗ ଭଲ ନାଇଁ ଲାଗଲେ ବି ଦେହ ଲାଗି ପିତା ଟିକେ ଟିକେ ଖାଇବାର କଥା ସପ୍ତାହ।
ହଁ ହଁ।
ଆଉ ଗୀତା ପଢି ନାଇଁ ଜାଣିଲେ ବି ଯେନ୍ ଜାଗାରେ ଭାଗବତ ଗୀତା ଲେଖା ପଢା ଯାଉଥିବା, ଗାନ କରାଯାଉଛି, ସେ ଜାଗାରେ ଆମେ ଶୁଣିକରି ମଧ୍ୟ ମୁକ୍ତି ପାଇମା।
ପାଇମା।
ଆଚ୍ଛା, ଭାଗବତ ପ୍ରଥମ ପୃଷ୍ଠାରେ ଜଗନ୍ନାଥ ଦାସ ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଚାହିଁଥିଲେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ।
ହଁ।
ଯେ ତିନି ଥର ଗୋବିନ୍ଦ କାହିଁ ଯେ ଲେଖିছে?
କାହିଁ ଯେ ଲେଖିଲେ?
ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସଜନୀଲ ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ। আর ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ସଜନୀଲ ଜ୍ଞାନମୟ କଳ୍ପତରୁ।
ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ମାତା ପିତା।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଆମକୁ ଜନ୍ମ କରସନ୍।
ହଁ, ହଁ।
କେତେ କଷ୍ଟରେ ପାଲି ପୋଷିକରି ଆମକୁ ବଡ଼ କରସନ୍।
ବଡ଼ କରସନ୍।
ମା ଭାବିଥିସି ଯେ ମୋର୍ ଛୁଆକେ କେତେ ସୁନ୍ଦର କରି ଯତ୍ନ କରେ।
ହୟ ଗୋ।
ବଡ଼ ହେଲେ ପଢ଼ି ସଢ଼ି ଯିବା।
ହଁ।
ବଢ଼ିଆ କରି ତାକେ ପାଠ ସାଠ ପଢ଼ାମି।
ହୟ।
ବଡ଼ ହେଲେ ଗୋଟେ ଚାକିରି କରବା।
ଚାକରି ବାକରି କରବା, ବିହା ବରପଣ କରିଦେମି।
ତାର ଲାଗି
ମୋର ବୁଲେଟ ଗୋଟେ ଯୌତୁକ ଆନବା ଯେ ଆକ୍ସିଡେଣ୍ଟ ହେଇକରି ମରବା।
ମା ହେନ୍ତା ଭାବବା।
ଏନ୍ତି ହଉଛେ କି ନି ଗୋ ଆମର ବାଟେ?
ଏ ପିଲା।
ହଁ।
ତ ମା କେତେ ଗୋଟେ ଛୁଆ ପାଇଁ ଚିନ୍ତା କରସି।
ହୟ ଗୋ।
କିନ୍ତୁ ସେ ଛୁଆଟା କାଣା କରସି?
କାଣା କରସି?
ବଢି ସାରିଲା ପରେ ଦୁଇ ପଇସା କମାଇବା ବୋଇଲେ ମା ବୁଆକେ ନେଇ ପଚରାବା।
ଏ ମା, ଲୋକେ କା କହୁଛୁ ପୁତା, ମୁଇଁ ଖୁଦ ନେ ପଚରା ମୋର ବୁଆ ମାକେ।
କାଁ ହେଲା, କାଁ ହେଲା ଯେ ନାଇଁ ପଚରା?
କେ ହେଲା ଯେ ନାଇଁ ପଚରେ ଜାନସ?
କାଁ ଯେ କହ।
ବେଲେ ମୋର ବୁଆ ପେସି 3500, ମୋର ମା ପେସି 3500, 35 3500 କେତେ ହେଲା? 7000 ହେଲା।
7000।
ମାସ କେ ମୋକେ 60 ଟଙ୍କା ଗୋଟେ ବି ନି ଦିଅ।
ଯେ?
ମୁଇଁ ହେ ବୁଢ଼ା ବୁଢ଼ୀ କେ ପୋଷବି, ହେଥିର୍ ଲାଗି ମକେ କାଣା ଅଲଗେ କରିଦେବେ, ମୋର ବୁଆ ମାକେ ମୁଇଁ ଅଲଗେ କରିଦେବେ, ତମେ ବୁଢ଼ା ବୁଢ଼ୀ ଦୁଇଟା ଅଲଗା ରାନ୍ଧି ଖା।
ଇ ସଭା ମଧ୍ୟରେ ଇ କଥା କହୁଛ ଯେ, ଏ ତୁମର ଠାରୁ କାଇଁ ଶିକ୍ଷା ପାଇବେ ଆମର ମା, ଭଉଣୀ, ଦାଦା, ଭାଇ, ହେଁ?
ଯାହାର ବୁଆ ମା ଉଦୁର ମା ଧରଛେ ବେଲେ ଅଲଗେ କରିଦେବେ।
ନାଇଁ ପିଲା, ଶୁଣ ମନ ଧ୍ୟାନ ଦେଇ କରି।
ହଁ, ହଁ।
କାଣା ରାଇଟ, କାଣା ରାଇଟ? ମନ ଧ୍ୟାନ ଦେଇକରି ଶୁଣୁଥ। ଯେତେବେଲେ ଆମେ ଛୁଆ ଛୁଆ ଥିସୁଁ, ମା ଜନ୍ମ କରସି ଆମକୁ, 6 ମାସ ଆମକୁ ହଉଛି।
ହଁ। ହୟ ଗୋ।
6 ମାସ ହେଲା ସମୟରେ ଶୀତ ମାସର କଥା ମନେ ପକ। ଇହାଦେ ସିନା ସାଲ ଚଦର କମର ବେଡସିଟ୍ ହେଲା, ଆଗ ପୂର୍ବରେ ଆମେ କଥଲି ଉଢ଼ି ଉଢ଼ି ପିଆଲତି ଶୁଇ ଶୁଇ ଆମର ଦିନ ଯାଇଛେ, ଯାଇଛେ କି ନି? ତ ସେଇ ସମୟରେ ମା ଗୁଟେ ଛୁଆ ଯଦି ଏକ କରିଦେବା ବୋଇଲେ ମା ସେ ଏକ କଲା ଜାଗା, କଞ୍ଚା ଜାଗା ଥି ଶୀତ ମାସେ ଦୁଲଦୁଲି ଦୁଲଦୁଲି ଶୁଥିଲା, ଆର୍ ଆମକୁ ଛୁଆ ବେଲେ ଶୁଖା ଜାଗା ଥି ଶୁଥିଲା।
ହଁ, ହଁ।
ଯେ ହେ ଇ ଦିନ ଦେଖବା ଲାଗି ତମକୁ ଶୋଇଥିଲା
ଏ ମା, ମୁଇଁ କେନ ଭଣା ଭଣା ଏକ କରିଦେମି ଯେ, କେଁ ଯେ ମୋର୍ ମା ମୋର୍ ଏକ ଥି ଶୁଇବା ଜାନସ?
କାଏଁ ଯେ?
ଛୁଆ ବେଲେ ମୋର୍ ଏକ କେନୁ 65 ଭୋଲ୍ଟେଜ ଏନ୍ତି ଗରମ ଯେ ମୁଇଁ ପଛେ ଉଷୁମ ତି ଶୋଏସି।
ତମକୁ ଲାଜ ଖନେ ଲାଗେ। ଆମେ ଚାରି ଧାମକେ ବୁଲିକରି ଯେତେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ହେତେ ପୁଣ୍ୟ ଅର୍ଜନ କର୍ମା।
ହୟ ଗୋ।
ତେଣୁ କରି କରି ଆମେ ସର୍ବପ୍ରଥମେ ମାତା ପିତାଙ୍କର ସେବା କର୍ମା।
ହଁ, ହଁ।
ଦ୍ୱିତୀୟରେ ଗୁରୁଙ୍କର ସେବା କର୍ମା। ଆଉ ତୃତୀୟରେ ଭଗବାନକେ ମାନମା। କାଣା? ପହରି ମଣ୍ଡପର କଥା। 16 ପହରି ମଧ୍ୟରେ 16 ଖମ୍ବ ଥିସି। 16 ଖମ୍ବରେ 16 କେନ୍ କେନ୍ ଦେବତା ବାସସ୍ଥାନ?
ହଁ, ହଁ।
16ଟା ଖମ୍ବରେ 16ଟା ଦେବତା ଥିସନ୍।
ହୟ ଗୋ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅଗ୍ନି, ବାୟୁ।
ହଁ।
ଅଗ୍ନି, ବାୟୁ, ପବନ, ଏନ୍ତା 16ଟା ଦେବତା।
16ଟା ଦେବତା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବୃହସ୍ପତି, ଇ ନବଗ୍ରହ ସାଙ୍ଗେ 16ଟା ଦେବତା।
ହୟ, ହୟ।
ତାପରେ ଆମେ ଯେତେବେଲେ ପ୍ରବେଶ କର୍ମା, ପ୍ରବେଶରେ ଦୁଇଟା ଖମ୍ବ ଥିସି।
ହଁ, ହଁ। ହଁ, ହଁ।
ସେ ଦୁଇ ଖମ୍ବରେ
କିଏ, କିଏ?
କିଏ ରହସନ୍?
ଜୟ ଏବଂ ବିଜୟ ବୋଲିକରି ଦୁଇ ଭାଇ ଅଛନ୍।
ଦୁଇ ଭାଇ ଅଛନ୍।
ତାପରେ ଆମେ ପ୍ରସ୍ଥାନ ବେଲେ ବାହାର ବାହାର ଖମ୍ବା, ଗରୁଡ଼ ଏବଂ ହନୁମାନ ରହେସନ୍।
ହଁ, ହଁ।
ତାପରେ ମଝିରେ ଭଗବାନ ପୂଜା କରାଯାଏସି, ଚାରିଟା ଖମ୍ବ।
ହଁ, ହଁ।
ସେଟା ଚାରିଟା ବେଦ ଥିସି, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ। ଇ ଚାରିଟା ଖମ୍ବ, 16ଟା ଖମ୍ବ ଆଉ ଦୁଇ ତରଟା ଦୁଇ ଦୁଇଟା ଖମ୍ବ।
ହଁ।
ସବୁ ଦେବତାରେ ସବୁ ଖମ୍ବରେ ସବୁ ଦେବତାଙ୍କର ବାସ। ଚାଲ, ଇହାଦେ ଘରକେ ଯିମା, ସମୟ ହେଲାନ ତ, ସେଥିଲାଗି କଥାରେ କହିଦେଲି। ସେ ବନ୍ଧୁକୁ ଆମର କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ହିମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ